ଭାରତ ବିରୋଧରେ ପୁଣି ଚୀନର ବଡ଼ ଷଡ଼ଯନ୍ତ୍ର। ପଡ଼ୋଶୀ ଦେଶଗୁଡ଼ିକୁ ବ୍ୟବହାର କରି ଚୀନ ପ୍ରସ୍ତୁତ କରିଛି ବଡ଼ ରଣନୀତି। ବିବାଦୀୟ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଅଧୀନରେ ଏବେ ନୂଆ କରିଡରକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବେଜିଂ। ଏହାର ନାଁ ରଖାଯାଇଛି ବାଂଲାଦେଶ, ମିଆଁମାର, ଚୀନ ଅର୍ଥାତ୍ ବିଏମ୍ସି ଆର୍ଥିକ କରିଡର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ମଧ୍ୟରେ ବେଜିଂଠାରେ ହୋଇଥିବା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରୋଜେକ୍ଟ ଚୀନର ୟୁନାନ ପ୍ରାନ୍ତକୁ ମ୍ୟାଁମାର ଦେଇ ସିଧାସଳଖ ବାଂଲାଦେଶ ସହିତ ଯୋଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଏହି ଯୋଜନାରେ ଭାରତ ସାମିଲ ଥିବାବେଳେ ଏହି ନୂଆ କରିଡରକୁ ଚୀନ ଭାରତକୁ ସମ୍ପୂର୍ଣ୍ଣ ବାଦ ଦେଇଛି। କେବଳ ସେତିକି ନୁହେଁ, ବାଂଲାଦେଶ ନିଜର ରଣନୀତିକ ମୋଙ୍ଗଲା ବନ୍ଦର ନିକଟରେ ଆର୍ଥିକ ଜୋନ୍ ତିଆରି କରିବାର କଣ୍ଟ୍ରାକ୍ଟ ଭାରତ ହାତରୁ ଛଡ଼ାଇ ନେଇ ଚୀନର ଏକ ସରକାରୀ କମ୍ପାନୀକୁ ହସ୍ତାନ୍ତର କରିଛି। ଏହି ପ୍ରକଳ୍ପ ଜରିଆରେ ଚୀନ ସେନା ଭାରତର ସବୁଠାରୁ ସମ୍ବେଦନଶୀଳ ସିଲିଗୁଡ଼ି କରିଡର ଅର୍ଥାତ୍ ଚିକେନ ନେକ୍ର 100 କିଲୋମିଟର ପାଖକୁ ଚାଲିଆସିବ, ଯାହା ଭାରତୀୟ ସୁରକ୍ଷା ପାଇଁ ବଡ଼ ଚିନ୍ତାର ବିଷୟ। ବିଶେଷଜ୍ଞମାନଙ୍କ ମତରେ ପ୍ରକଳ୍ପ ସଫଳ ହେଲେ ଦକ୍ଷିଣ ଏସିଆରେ ଚୀନର କୌଶଳଗତ ପ୍ରଭାବ ଆହୁରି ବଢ଼ିବ। ବିଶେଷକରି ଭାରତର ପୂର୍ବାଞ୍ଚଳ ଏବଂ ସିଲିଗୁଡ଼ି କରିଡର ନିକଟରେ ଏହାର ପ୍ରଭାବ ପଡ଼ିପାରେ ବୋଲି ସୁରକ୍ଷା ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ରେକର୍ଡ ଭାଙ୍ଗିଲା ମହାସାଗରର ତାପମାତ୍ରା। ଜୁନରେ ସବୁ ପୁରୁଣା ରେକର୍ଡ ଭାଙ୍ଗିଲା ସମୁଦ୍ର ତାତି। ସର୍ବୋଚ୍ଚ 20.89 ଡିଗ୍ରୀ ସେଲସିୟସ ଛୁଇଁଲା ତାପମାତ୍ରା। ପାଣିପାଗ ଏବଂ ସାମୁଦ୍ରିକ ଜୀବନ ଉପରେ ପଡ଼ିବ ଗଭୀର ପ୍ରଭାବ। ବିଶ୍ୱକୁ ମାଡ଼ି ଆସିପାରେ ଭୟଙ୍କର ଅଜଣା ବିପତ୍ତି। ଏଲନିନୋ ପାଇଁ ସମୁଦ୍ର ଅସ୍ୱାଭାବିକ ଗରମ ହେଉଥିବା ସୂଚନା। ଆଗକୁ ମଧ୍ୟ ମହାସାଗରର ତାପମାତ୍ରା ବଢ଼ିବା ସମ୍ଭାବନା। ମହାସାଗରର ଗରମ ବାତ୍ୟାକୁ ଶକ୍ତିଶାଳୀ ଏବଂ ଭୟଙ୍କର କରେ। ସମୁଦ୍ର ଗରମ ହେବା ପ୍ରବଳ ବର୍ଷା ଏବଂ ବନ୍ୟା ଆଶଙ୍କା ବଢ଼ାଏ। ସାମୁଦ୍ରିକ ଜୀବମାନଙ୍କର ମୃତ୍ୟୁ ହେବା ଆଶଙ୍କା ଅଧିକ। ସମୁଦ୍ର ପତନ ବୃଦ୍ଧି ଜନବସତିକୁ କବଳିତ କରିବାର ଆଶଙ୍କା ରହିଛି। ଓଡ଼ିଶାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ପୁରାଣ କରିଡର। ରାଜ୍ୟର ପର୍ଯ୍ୟଟନ ଏବଂ ଆର୍ଥିକ ସ୍ଥିତିର ବିକାଶ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଭିଜନ। 3 ବର୍ଷ ଭିତରେ ପୂରଣ ହେବ କାର୍ଯ୍ୟ। 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ ଲକ୍ଷ୍ମୀ ପୁରାଣର ନୂଆ ସଂସ୍କରଣ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସଶକ୍ତ ମହିଳା ନିଛକ ଉଦାହରଣ ଓଡ଼ିଆ ଘରର ଲକ୍ଷ୍ମୀ ପୁରାଣ। ଭାରତର ବିକାଶକୁ ଜାଣିବାକୁ ଚାହିଁଲେ ଓଡ଼ିଶା ଲକ୍ଷ୍ମୀ ପୁରାଣ ଏକ ଅଧ୍ୟାୟ। ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ଏହି ମହାଲକ୍ଷ୍ମୀ କରିଡର ହେବାକୁ ଯାଉଛି। ଭାରତର ତତ୍ତ୍ୱ ଦର୍ଶନ ପୌରାଣିକ ଗାଥା ସହିତ ଯୋଡ଼ି ହେବେ ଲୋକ। ଭାରତ ବିକାଶକୁ ଜାଣିବାକୁ ହେଲେ ଓଡ଼ିଶାର ଏହି ଅଧ୍ୟାୟ ସୂତ୍ରଧର ସାଜିବ। ସାରା ଭାରତ ବର୍ଷରେ ଶକ୍ତିବନ୍ଦନ ଏକ ଉଦାହରଣ ସାଜିବ। 3 ବର୍ଷ ଭିତରେ ଶେଷ ହେବ ଏହି ପ୍ରକଳ୍ପ। ପ୍ରାଥମିକ ଭାବେ 28 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ବୃହତ୍ ପ୍ରକଳ୍ପ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଓଡ଼ିଶାକୁ ଆସି ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଲକ୍ଷ୍ମୀ ପୁରାଣ ପାଠ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ପୁରାଣ ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କରିବା ପାଇଁ ମଧ୍ୟ ଫେଲୋସିପ୍ର ବ୍ୟବସ୍ଥା କରାଯିବ ବୋଲି ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଅମରନାଥ ଯାତ୍ରାର ଦ୍ୱିତୀୟ ବ୍ୟାଚ୍। ସକାଳୁ ଜମ୍ମୁର ଭଗବତୀ ନଗର ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ କରିଛନ୍ତି ଯାତ୍ରୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ଦ୍ୱିତୀୟ ବ୍ୟାଚ୍ର ଯାତ୍ରା ଆରମ୍ଭ ହୋଇଛି। ବମ୍ ବମ୍ ବୋଲେ ହର ହର ମହାଦେବ ନାରାରେ କମ୍ପୁଛି ସାରା ରାସ୍ତା। ଦ୍ୱିତୀୟ ଥାକରେ 3865ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ଅଛନ୍ତି। ଏହି ପର୍ଯ୍ୟାୟରେ ମୋଟ 201ଟି ଗାଡ଼ିର ଏକ ବିଶାଳ କନଭୟ ସୁରକ୍ଷାକର୍ମୀ ତତ୍ତ୍ୱାବଧାନରେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ବ୍ୟାଚ୍ରେ 2965 ଜଣ ପୁରୁଷ, 618 ଜଣ ମହିଳା, 230 ଜଣ ସାଧୁ, 48 ଜଣ ସାଧ୍ୱୀ ଏବଂ 4 ଜଣ ଶିଶୁ ରହିଛନ୍ତି। ଜାମ୍ମୁରେ ହାଲକା ବର୍ଷା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଅମରନାଥ ଯାତ୍ରାର ମଜା ଉଠାଇଛନ୍ତି ଯାତ୍ରୀ। ସମସ୍ତ ଅମରନାଥ ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସର ପଞ୍ଚମ ଦିନରେ ଶ୍ରୀ ବିଗ୍ରହଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। ଗତକାଲିଠାରୁ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। ସ୍ନାନ ଯାତ୍ରାରେ ସ୍ନାନ ପରେ ଅସୁସ୍ଥ ମହାବାହୁଙ୍କର ଏ ହେଉଛି ଗୁପ୍ତ ନୀତି। ଅଣସର ତାଟି ଭିତରେ ଅନ୍ଧାରରେ ତଥା ଏକମାତ୍ର ଦୀପ ଜାଳି ଚାଲିଛି ଉପଚାର। ଶନିବାରଠାରୁ ଅନବସରର ଷଷ୍ଠ ଦିନ ତଥା ପଞ୍ଚମୀ ତିଥିରେ ଫୁଲୁରି ତେଲ ବିଜେ ହୋଇ ଷଷ୍ଠ ଦିନରେ ଲାଗି ହେବ ଫୁଲୁରି ତେଲ। ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀବିଗ୍ରହ। ଏ ଅନବସରର 15 ଦିନ ସମୟ ଭିତରେ ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଚକଟା ଭୋଗ ହେବାର ରହିଛି ପରମ୍ପରା। ତାଟି ବାହାରେ ପଣା ଭୋଗ ହେବାର ବିଧି ରହିଛି। ବିଜେପିର କେନ୍ଦ୍ରୀୟ ସଂଗଠନରେ ବଡ଼ ଧରଣର ଅଦଳ ବଦଳ ସମ୍ଭାବନା ମଧ୍ୟରେ ଦିଲ୍ଲୀରେ ହୋଇଛି ଏକ ହାଇ ପ୍ରୋଫାଇଲ ବୈଠକ। ଦଳର ଜାତୀୟ ସଭାପତି ନୀତିନ ନବୀନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଏ ବୈଠକକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନୂଆଦିଲ୍ଲୀରେ ବିଜେପି ଜାତୀୟ ସଭାପତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା କାଳ ବୈଠକ ହୋଇଛି। ବୈଠକରେ ଦଳର ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ଥିଲେ। ସୂତ୍ର ଅନୁସାରେ ବୈଠକରେ ବିଜେପିର କେନ୍ଦ୍ରୀୟ ଟିମ୍ ଏବଂ ଜାତୀୟ ପଦାଧିକାରୀଙ୍କ ତାଲିକାକୁ ନେଇ ବିସ୍ତୃତ ଆଲୋଚନା ହୋଇଛି।
ନୀତିନ ନବୀନଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ନୂଆ ଟିମ୍ରେ ବରିଷ୍ଠ ନେତାଙ୍କ ସହିତ ଯୁବ ମୁହଁଙ୍କୁ ମଧ୍ୟ ସୁଯୋଗ ମିଳିପାରେ ବୋଲି ସୂତ୍ରରୁ ସୂଚନା ମିଳିଛି। ଏହାସହ ସରକାରରେ ମନ୍ତ୍ରୀ ଥିବା କିଛି ନେତାଙ୍କୁ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ପଦ ଦିଆଯିବା ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ନୂଆ କେନ୍ଦ୍ରୀୟ ଟିମ୍ର ଘୋଷଣା ଖୁବ୍ ଶୀଘ୍ର ହୋଇପାରେ ବୋଲି ଆଶା କରାଯାଉଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଗତକାଲି ଭେଟିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସୌଜନ୍ୟମୂଳକ ସାକ୍ଷାତ ନେଇ ଏକ୍ସରେ ସୂଚନା ଦେଇଛନ୍ତି। ଏହି ଅବସରରେ ଓଡ଼ିଶାର ପ୍ରଗତି, ସାଂଗଠନିକ ସୁଦୃଢ଼ୀକରଣ ଏବଂ ଆଗାମୀ ଦିନରେ କାର୍ଯ୍ୟପନ୍ଥା ସମ୍ପର୍କରେ ଅତ୍ୟନ୍ତ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ କଂଗ୍ରେସର ବଡ଼ ବୈଠକ। ପ୍ରଭାରୀ ଲାଲଜୀ ଦେଶାଇ ରାଜନୈତିକ ବ୍ୟାପାର କମିଟି ବୈଠକ ନେଇଛନ୍ତି। ପିଏସି ବୈଠକ ପରେ ଦଳର ବରିଷ୍ଠ ନେତାଙ୍କର ବୈଠକ ମଧ୍ୟ ରହିଥିଲା। ରାଜନୈତିକ ପ୍ରସ୍ତାବ ପାରିତ ସହିତ କିଭଳି ପ୍ରତିଫଳିତ ହେଉଛି ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଗକୁ ପିଏସି ବୈଠକରେ ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା ହେବା ସହିତ ସେ ନେଇ ପ୍ରଭାରୀ ମଧ୍ୟ ତାଙ୍କର ମତାମତ ରଖିଛନ୍ତି। ଶେଷରେ ସିନିୟର ଲିଡରଙ୍କୁ ଭେଟିବା ସହିତ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେଉଁ ବୈଠକରେ ବିଧାୟକ ଦଳ ସହିତ ପିସିସି ବରିଷ୍ଠ ଏବଂ ପିଏସି ସହିତ ପିସିସିର ସମନ୍ୱୟ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହୋଇଥିଲା। ହ୍ୱାଟ୍ସଆପ୍ ପରେ ଏବେ ଟେଲିଗ୍ରାମ ଏବଂ ସିଗ୍ନାଲ ଉପରେ କେନ୍ଦ୍ର ସରକାରଙ୍କର ନଜର। ୟୁଜର ନେମ୍ ଫିଚରକୁ ନେଇ ଏହି ଦୁଇ ମେସେଜିଂ ପ୍ଲାଟଫର୍ମକୁ ନୋଟିସ୍ ପଠାଇଛନ୍ତି କେନ୍ଦ୍ର ସରକାର। ୟୁଜର ନେମ୍ ବ୍ୟବସ୍ଥାର ସୁରକ୍ଷା, ଏହାର ବ୍ୟବହାର ଏବଂ ସମ୍ଭାବ୍ୟ ବିପଦ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଉଭୟ କମ୍ପାନୀକୁ କୁହାଯାଇଛି। ସୂତ୍ର ଅନୁସାରେ ଫୋନ୍ ନମ୍ବର ପରିବର୍ତ୍ତେ ୟୁଜର ନେମ୍ ବ୍ୟବହାର କରି ଯୋଗାଯୋଗ କରିବାର ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକାଶ କରିଛନ୍ତି। ସରକାରଙ୍କ ମତରେ ଏଭଳି ବ୍ୟବସ୍ଥାର ଅପବ୍ୟବହାର ହୋଇ ସାଇବର ଠକେଇ, ନକଲି ପରିଚୟ ସୃଷ୍ଟି ଏବଂ ଡିଜିଟାଲ ଆରେଷ୍ଟ ଭଳି ଅପରାଧ ବଢ଼ିବାରେ ଲାଗିଛି। ଟେଲିଗ୍ରାମରେ ୟୁଜର ନେମ୍ ଫିଚର ପୂର୍ବରୁ ଉପଲବ୍ଧ ଥିବାବେଳେ ସିଗ୍ନାଲରେ ଏହାକୁ ବୈକଳ୍ପିକ ଭାବରେ ବ୍ୟବହାର କରାଯାଇଛି। ଏହା ପୂର୍ବରୁ କେନ୍ଦ୍ର ସରକାର ହ୍ୱାଟ୍ସଆପକୁ ମଧ୍ୟ ପ୍ରସ୍ତାବିତ ୟୁଜର ନେମ୍ ଫିଚର ସ୍ଥଗିତ ରଖିବା ପାଇଁ କହିଥିଲେ। ଏହାର ସୁରକ୍ଷା ବ୍ୟବସ୍ଥା ନେଇ ସ୍ପଷ୍ଟୀକରଣ ମଧ୍ୟ ମାଗିଥିଲେ। ୱେବସାଇଟ୍ରେ ପ୍ରଥମରୁ ଚତୁର୍ଥ ଶ୍ରେଣୀର ସଂଶୋଧିତ ପୁସ୍ତକ, ଓସେପା ଓ ଏସ୍ସିଇଆରଟି ୱେବସାଇଟ୍ ସଂଶୋଧିତ ପୁସ୍ତକ ଉପରେ ସୁଚିନ୍ତିତ ମତ ଲୋଡ଼ିଲା ଶିକ୍ଷା ବିଭାଗ। 7 ଦିନ ଭିତରେ ସୁଚିନ୍ତିତ ମତାମତ ଦେବା ପାଇଁ ପରାମର୍ଶ। ଇମେଲ୍ ଆଇଡି ଏବଂ ହେଲ୍ପଲାଇନ୍ ନମ୍ବରରେ ଜଣାଇବା ପାଇଁ ପରାମର୍ଶ। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ବିଭାଗ ତରଫରୁ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକ ଗୁଡ଼ିକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଓସେପାର ୱେବସାଇଟ୍ ଦିଆଯାଇଛି। ପୁସ୍ତକଗୁଡ଼ିକ ସମ୍ବନ୍ଧରେ ସୁଚିନ୍ତିତ ମତାମତ ଦିଆଯାଇଥିବା ଇମେଲ୍ ଆଇଡି ମଧ୍ୟ ଜାରି କରାଯାଇଛି। ଏଣିକି ମେଡିକାଲ ଏବଂ ଇଞ୍ଜିନିୟରିଂ ଆଡମିସନ ପ୍ରକ୍ରିୟାରେ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କକୁ 50% ଗୁରୁତ୍ୱ ଦେବା ପାଇଁ ଯୋଜନା କରୁଛନ୍ତି ସରକାର। ଅର୍ଥାତ୍ ପିଲାଙ୍କ ଫାଇନାଲ ରାଙ୍କ ପ୍ରସ୍ତୁତ କରିବା ସମୟରେ ଅଧା ମାର୍କ ବୋର୍ଡ ପରୀକ୍ଷାରୁ ଏବଂ ବାକି ଅଧା ମାର୍କ ନିଟ୍ କିମ୍ବା ଜେଇରୁ ନିଆଯିବ। ବର୍ତ୍ତମାନର ବ୍ୟବସ୍ଥାରେ ବୋର୍ଡ ପରୀକ୍ଷା କେବଳ ଏକ ସର୍ବନିମ୍ନ ଯୋଗ୍ୟତା ମାପଦଣ୍ଡ ଭାବରେ ରହିଛି। ମାତ୍ର ନିକଟ ଅତୀତରେ ପ୍ରଶ୍ନପତ୍ର ଲିକ୍ ଏବଂ ଖାତା ଦେଖାରେ ତ୍ରୁଟି ଭଳି ଅନିୟମିତତା ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ପରୀକ୍ଷା ପ୍ରଣାଳୀର ସ୍ୱଚ୍ଛତା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି କାରଣରୁ ଶିକ୍ଷା ମନ୍ତ୍ରାଳୟ ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ବିଚାର କରିଛି। ତେବେ ଏହି ସଂସ୍କାର ପଛରେ ସରକାରଙ୍କର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅତ୍ୟଧିକ ମାନସିକ ଚାପକୁ କମାଇବା, କୋଚିଂ ସେଣ୍ଟରଗୁଡ଼ିକ ଉପରେ ଛାତ୍ରଛାତ୍ରୀଙ୍କର ନିର୍ଭରଶୀଳତା ହ୍ରାସ କରିବା, ଦେଶରେ ବଢୁଥିବା ଡମି ସ୍କୁଲ ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ରୋକିବା। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଏକାଧିକ ସୁଯୋଗ ପ୍ରଦାନ କରାଯିବା ସହିତ ଧୀରେ ଧୀରେ ଚାହିଦା ମୁତାବକ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ବ୍ୟବସ୍ଥା ଲାଗୁ କରିବା ପାଇଁ ପ୍ରସ୍ତାବ ରହିଛି। ଗତବର୍ଷ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଗଠିତ 9 ଜଣିଆ ଉଚ୍ଚସ୍ତରୀୟ କମିଟି ଏହି ସଂସ୍କାରଗୁଡ଼ିକ ଉପରେ କାର୍ଯ୍ୟ କରୁଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ କମିଟି ନିଜର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିବ, ଯାହାପରେ ଏହି ନୂତନ ନିୟମାବଳୀ ଉପରେ ଅନ୍ତିମ ମୋହର ବାଜିବ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଏହି ଲଘୁଚାପ ଦିନେ ଦୁଇ ଦିନ ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପରେ ଏହା ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ଭଲ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ବି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 7 ତାରିଖ ଯାଏଁ ଜାରି ରହିବ ବର୍ଷା। ଠିକା ସଫେଇ କର୍ମଚାରୀଙ୍କୁ ଜିଲ୍ଲାପାଳଙ୍କ ଜାତିଆଣ ଆକ୍ଷେପ ଅଭିଯୋଗ। ଖୋର୍ଦ୍ଧା ପୌରପାଳିକା ବିରୋଧରେ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ତଦନ୍ତ ରିପୋର୍ଟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ଠିକା ସଫେଇ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ଓ ଦୁର୍ବ୍ୟବହାର ଅଭିଯୋଗ। ସଫେଇ କର୍ମଚାରୀଙ୍କ ପ୍ରତି ଜିଲ୍ଲାପାଳଙ୍କ ଏଭଳି ମନ୍ତବ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କାର୍ଯ୍ୟାଳୟ ପରିସରର ଏକାଧିକ ମହିଳା, ପୁରୁଷ ସଫେଇ କର୍ମଚାରୀ ଧାରଣା ଦେଇ ଜିଲ୍ଲା ପ୍ରଶାସନ ବିରୋଧରେ ସ୍ଲୋଗାନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଏସ୍ଡିପିଓ ପଙ୍କଜ ମାଝୀ ଏବଂ ଥାନାଧିକାରୀ ସଞ୍ଜୟ ନାୟକ ବୁଝାସୁଝା ପରେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲେ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଦର୍ଶ ଥାନାଧିକାରୀ ଏକ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଏହି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଟେଣ୍ଡର ଅନିୟମିତତାର ତଦନ୍ତ ଚାଲିଥିବା କହିଛନ୍ତି। ପାଟନାଗଡ଼ ପୋଲିସକୁ ମିଳିଛି ସଫଳତା। ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ କରିଛି ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ନିଶା କାରବାର ରୋକିବା ପାଇଁ ପୋଲିସ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ଉ କାର୍ଯ୍ୟକ୍ରମ ଜାରି ରହିଛି। କୁଆବାଉସ ଗ୍ରାମରେ ଚଢ଼ଉ କରି 53 କେଜି ଗଞ୍ଜେଇ ଜବତ କରିବା ସହିତ ଏକ ପିକଅପ୍ ଗାଡ଼ିକୁ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ଅଭିଯୁକ୍ତ ଖସି ପଳାଇଥିବା ସୂଚନା। ଭୁଶୁଡ଼ିଗଲା କଟକ ଚହଟା ମଧୁସେତୁ 6 ଲେନ୍ ରାସ୍ତାର ଗାର୍ଡୱାଲ୍। ଭୁଆଶୁଣୀ ପଠା ନିକଟରେ ପାଖାପାଖି 70 ଫୁଟ ଲମ୍ବର କଂକ୍ରିଟ ୱାଲ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ରାସ୍ତା ଧସିଯାଇଛି। ନିମ୍ନମାନର କାମ ଯୋଗୁଁ କଂକ୍ରିଟ ଗାର୍ଡ ୱାଲ୍ ଅଧାରୁ ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲଗାଣ ବର୍ଷା ପରେ ଗାର୍ଡୱାଲ୍ ଭୁଶୁଡ଼ି ପଡ଼ିଥିଲା। ଗତ 3 ବର୍ଷ ଧରି ଏହି 6 ଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରିନାହିଁ। ଏପରି ସ୍ଥଳରେ ଗାର୍ଡୱାଲ୍ ଭୁଶୁଡ଼ି ଯିବାରୁ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। କୋଇଲା ଖଣି ପାଇଁ ଚାଲିଥିବା ସର୍ଭେ କାମକୁ ତାଳଚେର ବିଧାୟକଙ୍କ ତୀବ୍ର ବିରୋଧ। କାମ କରାଯାଉଥିବା ସ୍ଥାନରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ବିଧାୟକଙ୍କ ଗର୍ଜନ। ସ୍ଥାନୀୟ ଲୋକଙ୍କୁ କିଛି ନ ଜଣାଇ କିଭଳି କାମ ଆରମ୍ଭ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ଶେଷରେ କାମ ବନ୍ଦ କରି କମ୍ପାନୀ ଅଧିକାରୀଙ୍କୁ ସ୍ଥାନ ଛାଡ଼ିବା ପାଇଁ ପଡ଼ିଲା। ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡ ଅନ୍ତର୍ଗତ କୁମୁଣ୍ଡା ଓ ସାନ ତ୍ରିବିଡ଼ା ଅଞ୍ଚଳରେ ପ୍ରସ୍ତାବିତ ନୂତନ କୋଇଲା ଖଣି ପାଇଁ ବୋରୱେଲ୍ ସର୍ଭେ ଚାଲିଛି। ଜିନ୍ଦଲ କମ୍ପାନୀକୁ ଏହି ଖଣି ମଞ୍ଜୁରୀ ହୋଇଛି, ତେଣୁ ସେଠାରେ ସର୍ଭେ କାମ ଆରମ୍ଭ କରାଯାଇଛି। ହେଲେ ଏହାକୁ ସ୍ଥାନୀୟ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ପବିତ୍ର ରଥଯାତ୍ରା 2026କୁ ସୁରକ୍ଷିତ, ଶୃଙ୍ଖଳିତ ଏବଂ ସୁଚାରୁ ଭାବରେ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ପୁରୀ ପୋଲିସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ଆୟୋଜିତ ହୋଇଯାଇଛି। ବୈଠକରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଛତିଶା ନିଯୋଗର ସଦସ୍ୟମାନଙ୍କ ସହିତ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆସନ୍ତା ରଥଯାତ୍ରା ସମୟରେ ଭକ୍ତମାନଙ୍କର ସୁବିଧା, ସୁରକ୍ଷା, ସୁଚାରୁ ଦର୍ଶନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା। ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ, ଦର୍ଶନ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ସେବାୟତମାନଙ୍କ ସହିତ ସୁଚାରୁ ସମନ୍ୱୟ ନେଇ ଗଭୀର ଆଲୋଚନା ହୋଇଥିଲା। ଏହି ବୈଠକରେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଉପସ୍ଥିତ ଥିଲେ ଏବଂ ସେ ରଥଯାତ୍ରା ସମୟରେ ସେବାୟତମାନଙ୍କର ଭୂମିକା, ପାରମ୍ପରିକ ନୀତିକାନ୍ତି, ଭକ୍ତମାନଙ୍କର ଦର୍ଶନ ସୁବିଧା ବିଷୟରେ ନିଜ ମତାମତ ରଖିଥିଲେ। ପୁରୀ ପୋଲିସ ସହିତ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମନ୍ୱୟର ଆଶ୍ୱାସନା ଦେଇଥିଲେ ଜନାର୍ଦ୍ଦନ ପାଟଯୋଶୀ। ପୁରୀ ଏସ୍ପି ପ୍ରତୀକ ସିଂ କହିଥିଲେ ଯେ ରଥଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀରେ